କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ବ୍ଲକ ବିରାଶାଳ ଗ୍ରାମପଞ୍ଚାୟତର ହରିଦାପଦା ଜଙ୍ଗଲକୁ କାଠ ପାଇଁ ଯାଇଥିବା ବେଳେ ଏକ ନବଜାତ ଶିଶୁକନ୍ୟାକୁ ପାଇଥିଲେ। ସେହି ଗ୍ରାମର ମିନତୀ ପୂର୍ତ୍ତି, ସ୍ୱାମୀ ବଳରାମ ପୂର୍ତ୍ତି ପାଇଥିଲେ। ବିରାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ୍ବୁଲାନ୍ସ ଯୋଗେ ଅଣାଯାଇଛି। ଶିଶୁଟି ସୁସ୍ଥ ଥିବା ଜଣାପଡ଼ିଛି। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଗାଁ ଟିଭି।
ନମସ୍କାର। କୋଉଠୁ ପାଇଲ?
ଜଙ୍ଗଲ।
କ'ଣ ପାଇଁ ଜଙ୍ଗଲ ଯାଇଥିଲ?
ଜାଳ ପାଇଁ ଯାଇଥିଲୁ।
ଏକୁଟିଆ?
ନାଇଁ, ଆମେ ସ୍ୱାମୀ ସ୍ତ୍ରୀ ଯାଇଥିଲୁ।
କ'ଣ ନା?
ଆମ ନା ମୋ ନାଁ ମିନତୀ ପୂର୍ତ୍ତି।
ଆଉ ସ୍ୱାମୀଙ୍କ ନାଁ?
ବଳରାମ ପୂର୍ତ୍ତି।
କେଉଁ ଗାଁ?
ହରିଡ଼ାପଦା।
କେଉଁ ଜଙ୍ଗଲରୁ ପାଇଲ?
ଆମ ଜଙ୍ଗଲ।
କ'ଣ ଜଙ୍ଗଲର ନାଁ?
ଜଙ୍ଗଲ ନା ତ ମୁଁ ଜାଣିନି।
ଏ ହରିଡ଼ାପଦା।
ଆମର କେତେ ସମୟ ଭିତରେ ସେ ଥିବ ବୋଲି ଅନୁମାନ କରୁଛ?
ସାର୍, ଅଧଘଣ୍ଟା ଘଣ୍ଟାଟେ ପାଖାପାଖି ହେଇଯିବ।
ଫୋପାଡ଼ି ଦେଇକି ପଳେଇଲା?
ହଁ, ଫୋପାଡ଼ି ଦେଇ ପଳେଇଲା। ଆମେ ଜଙ୍ଗଲ ଯାଉଥିଲୁ, ଯେତେବେଳେ ଆମେ ଗଲା ଭିତରେ ସେ ଛୁଆଟି ବୁଦାମୂଳେ କାନ୍ଦୁଥିଲା। ଆଉ ଆମେ ଦେଖିଲା ବେଳକୁ ହଁ, ଲାଗିଥିଲା।
ତା ନାଭି ଲାଗିଥିଲା?
ଏଠି ଆସିକି କାଟିଲେ।
ଘଣ୍ଟା ଅଧଘଣ୍ଟା ହବ ଜନ୍ମ ହେଇଥିଲା ନାଇଁ? ଏ ପାଖାପାଖ ଗାଁ କି ହେଇଥିବ କି?
ଆମେ ଏତେ କହିପାରୁନୁ ପାଖାପାଖି ଗାଁ କି ଆଉ କେଉଁଠି।